କାଳୀପୂଜା ଏବଂ ବଙ୍ଗାଳୀମାନଙ୍କ ମଧ୍ୟରେ ଏକ ଅବିଚ୍ଛେଦ୍ୟ ସମ୍ପର୍କ ରହିଛି। ବିଶ୍ୱର ଯେକୌଣସି ସ୍ଥାନରେ ହେଉନା କାହିଁକି, ଆମ ଭାରତୀୟ ପର୍ବପର୍ବାଣୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ଦେବୀ କାଳୀ ମାଙ୍କ ଆଗମନ ଉତ୍ସବ। ମା କାଳୀ ଦେବୀଙ୍କ ଏବଂ ତାଙ୍କ ସନ୍ତାନମାନଙ୍କୁ ଅତ୍ୟନ୍ତ ଆଡ଼ମ୍ବର ଓ ଉତ୍ସାହର ସହ ସ୍ୱାଗତ କରାଯାଏ। ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ, ସମିତି ପଞ୍ଜୀକରଣ ଆଇନ ଅଧୀନରେ ପଞ୍ଜୀକୃତ କଟକ ଦୁର୍ଗାବାଡ଼ି ସମିତି ହେଉଛି କଟକର ଆଲମଚାନ୍ଦ ବଜାରରେ ଅବସ୍ଥିତ ଏକ ଅଗ୍ରଗାମୀ ଧାର୍ମିକ ତଥା ଜନକଲ୍ୟାଣକାରୀ ଅନୁଷ୍ଠାନ। ଅତୀତର ସ୍ମୃତିକୁ ମନେ ପକାଇଲେ କଟକର ସନ୍ତାନ ତଥା ଜାତୀୟ ନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ମନକୁ ଆସେ। ସେହି ସମୟରେ ସହରର ହୃଦସ୍ଥଳୀରେ ଥିବା ବିଶାଳ ବୋଷ ମେନ୍ସନ, ବୋଷ ପରିବାରର ବାସଭବନରେ କାଳୀପୂଜା ଏକ ପାରିବାରିକ ଉତ୍ସବ ଭାବେ ପାଳିତ ହେଉଥିଲା। କ୍ରମଶଃ ପରିବାରର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଦେହାନ୍ତ ଏବଂ ଅନ୍ୟ ସଦସ୍ୟମାନଙ୍କ କୋଲକାତା ସ୍ଥାନାନ୍ତର ହେବା ପରେ ଏହି ପୂଜା କେବଳ ବୋଷ ପରିବାର ମଧ୍ୟରେ ସୀମିତ ହୋଇ ରହିଲା ନାହିଁ। ସେତେବେଳେ ସହରରେ ବାସ କରୁଥିବା ସମ୍ଭ୍ରାନ୍ତ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ଏକ କମିଟି ଗଠନ କଲେ ଏବଂ ଏହି ପୂଜାକୁ ସାର୍ବଜନୀନ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଭାବେ ଘୋଷଣା କରି ଆମର ସମ୍ମାନୀୟ ନେତାଜୀଙ୍କ ନାମକୁ ସ୍ମରଣୀୟ କରିବାର ମହତ୍ କାର୍ଯ୍ୟ ହାତକୁ ନେଲେ। ବର୍ତ୍ତମାନ ଅନେକ ପରିଶ୍ରମ ପରେ ଦୁର୍ଗାବାଡ଼ି ସମିତିର ନିଜସ୍ୱ ସ୍ଥାୟୀ ପୂଜା ମଣ୍ଡପ ଏବଂ ନେତାଜୀ ମଞ୍ଚ ନାମକ ଏକ ମଞ୍ଚ ରହିଛି, ଯେଉଁଠାରେ ବଙ୍ଗାଳୀ ସମ୍ପ୍ରଦାୟର ସମସ୍ତ ପ୍ରମୁଖ ପର୍ବ ଓ କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଏ। ଧାର୍ମିକ କାର୍ଯ୍ୟକଳାପ ବ୍ୟତୀତ କଟକ ଦୁର୍ଗାବାଡ଼ି ସମିତି ଅବହେଳିତ ବର୍ଗର ଉନ୍ନତି ଏବଂ ଅସହାୟ ଲୋକଙ୍କ ସଶକ୍ତିକରଣ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ ମଧ୍ୟ ନିୟମିତ ଭାବେ କରିଆସୁଛି। ମାନବ ସେବା ହିଁ ଈଶ୍ୱରଙ୍କ ସେବା। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୌମ୍ୟଦେବ ରାୟ। ମୁଁ ଏଠି ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ଅଛି କଟକ ଦୁର୍ଗାବାଡ଼ିରେ। ଆଉ ଦୀର୍ଘ 2012 ମସିହାରୁ ମୁଁ ଏଠି ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ କାମ କରୁଅଛି। ଦେଖନ୍ତୁ, ଏ ପୂଜାଟା ହେଲା ଏଠି ବହୁତ ପୁରାତନ ପୂଜା। ଏ ପୂଜାଟା ଆମର ଆରମ୍ଭ ହେଇଛି ନେତାଜୀଙ୍କ ଘରୁ। ନେତାଜୀ ଯେତେବେଳେ କଟକରେ ରହୁଥିଲା, ଆମ ଓଡ଼ିଆ ବଜାର ତାଙ୍କର ବାସସ୍ଥାନରେ, ସେଇ ଘରୁ ସେତେବେଳେ ପୂଜାଟା ଆରମ୍ଭ ହେଇଥିଲା। ତାପରେ ପରବର୍ତ୍ତୀ କ୍ରମେ ଯେମିତି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ସେ ରେଭଲ୍ୟୁସନ୍ ଷ୍ଟାର୍ଟ କଲେ, ଯେହେତୁ when he absconded from the Cuttack and went away to the Calcutta and thereafter ତାଙ୍କର ସବୁ ଆରମ୍ଭ କଲେ ସିଏ ତାଙ୍କର journey. In the mean time ତାଙ୍କର ଏଠି ଯେଉଁ ବେଙ୍ଗଲୀ ସାଙ୍ଗମାନେ ଥିଲେ, ସେମାନେ ସେ ପୂଜାଟାକୁ କ୍ୟାରି ଅନ୍ କଲେ। ତାପରେ ଧୀରେ ଧୀରେ ଏଇଟା ନେତାଜୀ ସେବା ସଦନରେ ଟ୍ରାନ୍ସଫର୍ ହେଲା ପରେ ଏ ପୂଜାଟା ଜାଗାକୁ ଜାଗା ବୁଲି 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 ହେଉଥିଲା। ତାପରେ ଜଣେ ଡିଭୋଟି ଚନ୍ଦନ ବିଲାସିନୀ ଦାସୀ ସେ ଜାଗାଟାକୁ ଦାନ ଦେଲେ ଇନ୍ the year 1968। ଆମେ ସେଇ 1968 ମସିହାରୁ ଆଜି ଯାଏଁ without any hindrance, without any break ଆମେ ଏ ପୂଜାଟା କରିଆସୁଛୁ। ଆଜି ଯାଏଁ ତାଙ୍କରି ଘରର ମୂର୍ତ୍ତି ଯେମିତି ଢାଞ୍ଚାରେ ପୂଜା ହେଉଥିଲା, ସେମିତି ଢାଞ୍ଚାରେ ପୂଜା ହେଉଛି। ଯେମିତି ବଙ୍ଗୀୟ ରୀତିନୀତିରେ ପୂଜା ହୁଏ ମା ଦୁର୍ଗାଙ୍କର, ସେମିତି ପୂଜା ହେଉଛି। ଆଉ ଯେହେତୁ ମା ଦୁର୍ଗାଙ୍କର ଏଠି ଏତେ ବଡ଼ ପୂଜାଟା ହେଉଛି ଏତେ ବର୍ଷ ଧରି, ଆଉ ବଙ୍ଗୀୟ ରୀତିନୀତି ହିସାବରେ ଆମେ ଚାହିଁଲୁ ଏଠି ଗୋଟେ କାଳୀ ମନ୍ଦିର ବି ହଉ, ଯେଉଁଟାକି ଏକ୍ଜାକ୍ଟଲି ଦକ୍ଷିଣ କାଳୀଙ୍କର ରେପ୍ଲିକାଟା ହଉ। ଏଭଳିଆ ମନ୍ଦିର କଟକରେ କେଉଁଠି ଆପଣ ପାଇବେ ନାହିଁ କି ଏଭଳିଆ ପ୍ରତିମା ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଆପଣ କେଉଁଠି ପାଇବେ ନାହିଁ। ତ ଏଇ ଗୋଟେ ୟୁନିକ୍ ଆଇଡେଣ୍ଟିଟି ଆମେ କରିବା ପାଇଁ ଏଇ ମନ୍ଦିରଟି ଆମେ ତିଆରି କରିବା ଆରମ୍ଭ କଲୁ 2017ରୁ। କୋଭିଡ଼ ବେଳେ ବି ଏଠି କାମ ହେଇଛି। ଲୋକମାନେ, ଭକ୍ତମାନେ ବହୁତ ଚେଷ୍ଟା, ନିଜର ବହୁତ ଯୋଗଦାନ କରିକି ଏ ମନ୍ଦିରଟା ଆଜି ଠିଆ କରିଛନ୍ତି। ଆଣ୍ଡ ଲୋକଙ୍କର ବହୁତ ଝାଳ ବୁହା ପଇସା ଆଣ୍ଡ ଡିଫରେଣ୍ଟ କାଇଣ୍ଡ ଅଫ୍ ଅଥରିଟିରୁ ଡିଫରେଣ୍ଟ ହେଲ୍ପ ନେଇକି ବହୁତ ଏଠିକାର ମେମ୍ବରମାନେ ସହଯୋଗ କରିଛନ୍ତି ଏ ମନ୍ଦିର ତିଆରି କରିବାକୁ। 2021, 2022, 23ରେ ଏଇଟା କମ୍ପ୍ଲିଟ୍ ହେଲା ଆଣ୍ଡ 2024ରେ ୟାର ବାର୍ଷିକ, 2025ରେ ୟାର ବାର୍ଷିକ ପୂଜା ହେଲା। ଏଠି ଆଜି ଏଇଟା ଦ୍ୱିତୀୟ ବାର୍ଷିକ ପୂଜା ମାଆଙ୍କର ହେଉଛି। ତ ଆମେ ଆଶା କରୁ ଭକ୍ତମାନେ ଏଠି ଆସନ୍ତୁ, ଦେଖନ୍ତୁ, ମାଆଙ୍କ ପୂଜା ବି କରନ୍ତୁ। ଆହୁରି ବହୁତ କିଛି ଏହାର ଡେଭଲପମେଣ୍ଟ କରିବାକୁ ଆମେ ଭାବିକି ରଖିଛୁ, ପରବର୍ତ୍ତୀ କ୍ରମେ ଆମେ କରିବା ବି। ଆଉ ଯେହେତୁ ଏଇଟା ପୁରାତନ କଟକ ସହରର ଗୋଟେ ପ୍ରାଚୁର୍ଯ୍ୟ ଜାଗା, ଇତିହାସ କଟକ ସହର ୟା ସହିତ ଜଡ଼ିତ ଅଛି, ଆମେ ଚାହୁଁ ଏଇ ଇତିହାସ ଆହୁରି ଆଗକୁ ବଢ଼ୁ ଆଉ ଏହାର ସୁନାମ ଅର୍ଜନ କରୁ।
ମୋ ନାଁ ରାଜନାଥ ରାୟ, ମୋ ବାପାଙ୍କ ନାଁ ଜିଷ୍ଣୁ ରାୟ। ତ ଏଇ ପୂଜା ମଣ୍ଡପଟି ବିଗତ 85 ବର୍ଷ ହେଲା, ଆମେ 85 ଇୟର୍ସ ହେଇଗଲା। ଏହାର ହିଷ୍ଟ୍ରି ହେଉଛି, ସୁଭାଷ ବୋଷଙ୍କ ବାପା ଜାନକୀ ବାବୁ ତାଙ୍କ ଘରେ ଗୋଟେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତାପରେ ତ ୱାର୍ଲଡ଼ ୱାର୍ ହେଲେ, ସବୁ ଏଇସବୁ ଗଲା ପରେ ତାପରେ ଆସ୍ତେ ଆସ୍ତେ ଆଲି ରାଜାଙ୍କ ପଡ଼ିଆରେ ହେଲା ହେଇକି, ତାପରେ 1960 ମସିହାରେ ଏଇ ଜାଗାକୁ ସିଫ୍ଟ କଲୁ ଆମେ। ତ 99, 2000 ବେଳକୁ ଆମେ ଦୁର୍ଗା ପୂଜା ପ୍ରତିବର୍ଷ ହୁଏ। 99 ଠିକ୍ କଲୁ ଆମେ କାଳୀ ପୂଜା ମଧ୍ୟ କରିବୁ। ବିଗତ 25 ବର୍ଷ ହେଲା ଆମେ ଏଠି କାଳୀ ପୂଜା କରି ଆସୁଥିଲୁ କାଳୀ ପୂଜା ବେଳକୁ। ତାପରେ 10 ବର୍ଷ ଆଗରୁ ଠିକ୍ କଲୁ, କାଳୀ ପୂଜା ଆମେ ସବୁଦିନ କରୁଛୁ, କାହିଁକିନା କାଳୀ ମନ୍ଦିର ଗୋଟେ ପ୍ରତିଷ୍ଠା କରିବୁ। ତାପରେ କଲିକତା ତାରାପୀଠ, ଦକ୍ଷିଣକାଳୀ, ସେଠି କଥାବାର୍ତ୍ତା କରିକି ଦକ୍ଷିଣକାଳୀରେ ଯେମିତି ମାଆଙ୍କ ପୂଜା ହୁଏ, ଭବତାରିଣୀ ପୂଜା, ସେଇଭଳି ଭାବରେ ଆମେ ଆରମ୍ଭ କଲୁ ମୂର୍ତ୍ତି ତିଆରି କରିବା। 2024ରେ ଏଇଟା ପ୍ରଥମେ କାଳୀ ମନ୍ଦିର ଆମ ସ୍ଥାପନ ହେଲା। ଏଇଟା ତୃତୀୟ ବର୍ଷ ହେଲା ମା ଭବତାରିଣୀଙ୍କ ପୂଜା ହେଉଛି ଏଠି। ଆମର ଏଠି ତାରାପୀଠରେ ଯେମିତି ପୂଜା ହୁଏ, ଠିକ୍ ସେଇ ପଦ୍ଧତି ଅନୁଯାୟୀ ତାରାପୀଠରୁ ଆମର ଏଠି ପୂଜା ହୁଏ। ଆଜି ମଧ୍ୟ ଯେଉଁ ବାର୍ଷିକୀ ପୂଜାଟା ହେଉଛି, ଆଜି ମଧ୍ୟ କଲିକତାରୁ ତାରାପୀଠରୁ ଯେଉଁ ବ୍ରାହ୍ମଣମାନେ ଆସିଛନ୍ତି, ପୁରୋହିତମାନେ, ସେମାନେ ସେଠି ଆସି ପୂଜା କରୁଛନ୍ତି। ପୂଜା ଚାଲିଛି, ରାତି 2:30 ଯାଏ ପୂଜା ଚାଲିବ, ମାଆଙ୍କ ପୂଜା ଚାଲିବ, 2:30 ବେଳକୁ ପୂଜା ସରିବ। ଆମେ ପ୍ରାୟ 600 700 ଲୋକର ବ୍ୟବସ୍ଥା କରୁଛୁ, ପ୍ରସାଦ ବ୍ୟବସ୍ଥା କରୁଛୁ। ବହୁତ ଲୋକ ନିମନ୍ତ୍ରଣ କରୁଥିଲୁ, ସମସ୍ତେ ଆସିଥିଲେ। ବହୁତ ଗରିବ ଲୋକଙ୍କୁ ଡାକିଥିଲୁ, ସେମାନେ ବି ଖାଇ ଯାଇଛନ୍ତି। ଆଜି ରାତିରେ ମଧ୍ୟ ଖାଦ୍ୟ ଖାଇବା ବ୍ୟବସ୍ଥା କରୁଛୁ ଆମେ। ଏଇଟା ବର୍ଷକରେ ଥରେ ଆମେ କରୁ।
ସାର୍, କେତେ ଦିନ ଧରି ପୂଜା ଚାଲିବ ଆଉ କ'ଣ କ'ଣ ବିଧି ଅଛି ମାଆଙ୍କର?
ହଁ, ମାଆଙ୍କର ବିଧିଟା ଆଜି ସକାଳ ଆମର ଅଭିଷେକ ହୁଏ। ଆକ୍ଚୁଆଲି ମା କାଳୀଙ୍କ ଯେଉଁ ପୂଜାଟା, ସେଟା ରାତି 9ଟା ବେଳୁ ଆରମ୍ଭ ହେବ, 8ଟା 9ଟା ବେଳୁ ଆରମ୍ଭ ହେବ। ଶ୍ଲୋକ ଚଳା ହେବ, ମନ୍ତ୍ର ପଢ଼ା ହେବ, ରାତି 2:30 ବେଳକୁ ଆମର ହୋମ ହେବ।
ସାର୍, କ'ଣ ବାର୍ତ୍ତା ରହିବ ମାଆଙ୍କର, ଯେମିତି ଆପଣ କଟକ ଟାଉନ ଶ୍ରଦ୍ଧାଳୁମାନେ ଏଇଠିକୁ ଆସିବା ପାଇଁ କ'ଣ ରହିବ ଆପଣଙ୍କର?
ହଁ, ସମସ୍ତେ ଭଲରେ ରୁହନ୍ତୁ, ନିରୋଗରେ ରୁହନ୍ତୁ। ମାଆଙ୍କର ବାର୍ତ୍ତା ହେଉଛି ନିରୋଗ, ସମସ୍ତେ ଭଲରେ ଖାଆନ୍ତୁ, ଶୃଙ୍ଖଳା ମାନେ।
ମାଆଙ୍କ ପୂଜା ପାଇଁ କେମିତି ଆସିବେ ଭକ୍ତମାନେ ଶ୍ରଦ୍ଧାଳୁ ଦୂର ଦୂରରୁ, ଯେମିତି ଆମର ସବୁ କାଳୀ ମନ୍ଦିରକୁ ଯାଉଛନ୍ତି?
ହଁ, ଆମେ ବହୁତ ଲୋକ ଖବର ପଠାଇଛୁ, ମିଡ଼ିଆରେ ମଧ୍ୟ କରୁଛୁ, ବହୁତ ଲୋକ ବାର୍ତ୍ତା କରୁଛୁ। ଆମେ ବର୍ତ୍ତମାନ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସବୁଆଡ଼େ ଆମେ ଦେଇଛୁ। ବହୁତ ବାହାର ଲୋକ ଆସିଛନ୍ତି, ବହୁତ ଲୋକ ଯେଉଁମାନେ ଆସିପାରୁନାହାନ୍ତି ସେମାନେ ମଧ୍ୟ ଆମକୁ ବାର୍ତ୍ତା ଜଣାଇଛନ୍ତି। ବହୁତ ବୃଦ୍ଧ ଲୋକ ଆସୁଛନ୍ତି, ସେମାନେ ନ ଆସିପାରେ ତାଙ୍କ ପୁଅମାନଙ୍କୁ ପଠାଉଛନ୍ତି। ଦୀର୍ଘ 2 ବର୍ଷ ବହୁତ ଲୋକ ଜାଣିସାରିଲେଣି କାଳୀ ମନ୍ଦିର ଆସୁଛୁ ବୋଲି, ବହୁତ ଲୋକ ଆସୁଛନ୍ତି। ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, ଫୁଟଫଲ୍ ବଢ଼ି ବଢ଼ି ଯାଉଛି।